ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ 15ଟି ବଡ଼ ବଡ଼ ଖବର ନେଇ ଆସିଛି। ଭିଡ଼ିଓଟି ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚ୍ୟାନେଲଟି ଯଦି ଭଲ ଲାଗିବ, ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଦିନିକିଆ ଓ ଟି-20 କ୍ରିକେଟରୁ ଲମ୍ବା ବିରତି ଚାହୁଁଛନ୍ତି ବିରାଟ କୋହଲି। ଆଇସିଆଇସି ଦିନିକିଆ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳର ପରାଜୟ ପରେ ବିରାଟ ଆଉ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବାକୁ ଚାହୁଁନାହାନ୍ତି। ରିପୋର୍ଟ ଅନୁସାରେ ଦିନିକିଆ ଓ ଟି-20ରୁ ଲମ୍ବା ସମୟ ବିରତି ରହିବାକୁ ବିସିସିଆଇକୁ ଜଣାଉଛନ୍ତି ବିରାଟ କୋହଲି। ଅର୍ଥାତ୍ ବିରାଟ ଏବେ ଦିନିକିଆ ଓ ଟି-20 ଖେଳିବାକୁ ଚାହୁଁନାହାନ୍ତି। ବସ୍ ଧର୍ମଘଟ ନିଷ୍ପତ୍ତିରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାରୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆସନ୍ତା 1 ତାରିଖରୁ ବସ୍ ଧର୍ମଘଟ ନେଇ ଡାକରା ଦେଇଥିଲା। ତେବେ ବୁଧବାର ପରିବହନ ବିଭାଗ ସହ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ନିଷ୍ପତ୍ତିରୁ ଓହରି ଯାଇଛି। ପାକିସ୍ତାନରୁ 5 ମାସ ପରେ ଭାରତ ଫେରିଲେ ଅଞ୍ଜୁ, ପ୍ରେମିକ ନର୍ସୁଲାଙ୍କ ପାଇଁ ହୋଇଥିଲେ ଫତିମା। ରାଜସ୍ଥାନ ଭିୟୁଟିର ଅଞ୍ଜୁ ପ୍ରାୟ 5 ମାସ ପରେ ପାକିସ୍ତାନରୁ ଫେରିଛନ୍ତି। ଅଞ୍ଜୁଙ୍କ ସ୍ୱାମୀ ନର୍ସୁଲାଙ୍କ ତାଙ୍କୁ ୱାଘା ବର୍ଡରରେ ଛାଡ଼ିବାକୁ ପହଞ୍ଚିଥିଲେ। ସେ କହିଛନ୍ତି ଯେ ଅଞ୍ଜୁ ତାଙ୍କ ପିଲାଙ୍କୁ ଦେଖା କରିବାକୁ ଭାରତ ଯାଇଛନ୍ତି। ଏହା ଭିତରେ ବିଭିନ୍ନ ସୂତ୍ରରୁ ଖବର ମିଳିଛି ଯେ ଅଞ୍ଜୁଙ୍କୁ ବିଭିନ୍ନ ତଦନ୍ତକାରୀ ଏଜେନ୍ସିର ପ୍ରଶ୍ନର ସାମ୍ନା କରିବାକୁ ପଡ଼ିପାରେ। ଏଜେନ୍ସିଗୁଡ଼ିକ ପକ୍ଷରୁ ତାଙ୍କୁ ପଚରାଉଚରା କରାଯିବ। ନର୍ସୁଲାଙ୍କ ଏହା ମଧ୍ୟ କହିଯାଇଛି ଯେ ପିଲାଙ୍କୁ ଭେଟିବା ପରେ ଅଞ୍ଜୁ ପୁଣି ଥରେ ପାକିସ୍ତାନ ଫେରିଯିବେ। ଉଲ୍ଲେଖନୀୟ ଯେ ଚଳିତ ବର୍ଷ ଜୁଲାଇରେ ଅଞ୍ଜୁ ପାକିସ୍ତାନ ଚାଲିଯାଇଥିଲେ। ସେଠାରେ ସେ ଇସଲାମ ଧର୍ମକୁ ଗ୍ରହଣ କରି ନର୍ସୁଲାଙ୍କ ନାମକ ଜଣେ ଯୁବକଙ୍କ ସହ ବିବାହ କରିଥିଲେ। ଗରିବ କଲ୍ୟାଣ ଯୋଜନାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମିଳିବ ଖାଦ୍ୟ ଶସ୍ୟ, ଉପକୃତ ହେବେ 81 କୋଟି ଲୋକ। ଗରିବ ଗୁରୁବାଙ୍କ ପାଇଁ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। 5 ବର୍ଷ ପର୍ଯ୍ୟନ୍ତ ଉପକୃତ ହେବେ ଦେଶର 81 କୋଟି ଗରିବ ଲୋକ। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 202 ଜାନୁଆରୀରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ଯୋଜନାରେ ପ୍ରତି ମାସ ଲୋକଙ୍କୁ 5 କେଜି ଖାଦ୍ୟଶସ୍ୟ ମାଗଣାରେ ବିତରଣ କରାଯାଇଥାଏ। ମହାମାରୀ କୋଭିଡ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଆରମ୍ଭ ହୋଇଥିଲା। ସେତେବେଳେ ରାସନ କାର୍ଡ ହିତାଧିକାରୀମାନଙ୍କୁ ଅତିରିକ୍ତ 500 କେଜି ଦିଆଯାଉଥିଲା। ଏଥିସହିତ ଅତିରିକ୍ତ ଭାବେ ଚଣା ବି ଯୋଗାଇ ଦିଆଯାଉଥିଲା। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାଙ୍କୁ ଚିଠି ଲେଖିଲେ ଏସ୍ଆରସି। 1ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାକୁ ଚିଠି ଲେଖିଲେ ଏସ୍ଆରସି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଡିସେମ୍ବର 1 ତାରିଖରୁ ସମୁଦ୍ରରେ ପବନ ବହିବା ଆଶଙ୍କା ରହିଛି। 1 ତାରିଖରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରକୁ ଅଛନ୍ତି, 1 ତାରିଖ ପୂର୍ବରୁ ଫେରିବାକୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ବିଭାଗ ସଚିବଙ୍କ ମଧ୍ୟ ଏହା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ସତର୍କ କରାଇବା ପାଇଁ କୃଷି ବିଭାଗକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। 30 ନବମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ସାଇକେଲ ବ୍ରାଣ୍ଡିଂ, ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ହେବ ବ୍ରାଣ୍ଡିଂ। ସମସ୍ତ ପିଲାଙ୍କ ସାଇକେଲରେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ହୋଇଛି। ଆସନ୍ତା 30 ତାରିଖରେ ସମସ୍ତ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିବ ଏହି ଷ୍ଟିକର। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ମୋତେ ଟନେଲ ଭିତରକୁ ଯିବାକୁ ଡର ଲାଗେ ନାହିଁ। ଏଇଟା ଆମ ନୀତିଦିନିଆ କାମ। 10ରୁ 12 ବର୍ଷ ହେଲା ମୁଁ ଏଇ କାମ କରୁଛି। ମୋତେ ଟନେଲ ଭିତରକୁ ଯିବାକୁ ଡର ଲାଗେ ନାହିଁ। ଏଠାରେ ତ 800 ମିଟର ପାଇପ୍ ରହିଛି। ଆମେ 600 ମିଲିମିଟର ପାଇପ୍ରେ ପଶି ରାଟିଂ ପାଇପ୍ ନେଇ କରୁ। ଏହା ଆମର ନୀତିଦିନିଆ କାମ। 10 ବର୍ଷ 12 ବର୍ଷ ହେଲା ମୁଁ ଏଇ କାମ କରୁଛି। ଦିଲ୍ଲୀ ଏବଂ ଅହମ୍ମଦାବାଦରେ କାମ କରିବାର ଅଭିଜ୍ଞତା ମୋ ପାଖରେ ଅଛି। ଆମେ ହିଲ୍ଟି ନାମକ ହ୍ୟାଣ୍ଡ ଲିଡିଂର ମେସିନ୍ ଆଣିଛୁ। 800 ମିଟର ପାଇପ୍ ମଧ୍ୟରେ ପଶି ପ୍ରଥମେ ଆମେ ହ୍ୟାଣ୍ଡ ଲିଡରରେ ଡ୍ରିଲ୍ କରିବୁ, ପରେ ମାଟି ଖୋଳି ବାହାର କରିବୁ। ଖୁବ୍ ଶୀଘ୍ର ଅଭିଯାନ ସରିବ ବୋଲି ଆଶା କରୁଛନ୍ତି।
ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଟନେଲ ମଧ୍ୟକୁ ପଶିବା ପୂର୍ବରୁ ଏହା କହିଥିଲେ ଝାନ୍ସୀର ବାସିନ୍ଦା ପରସାଦୀ ଲୋଧି। 3000 କୋଟିର ମାଲିକ ଅମିତାଭ ବଚ୍ଚନଙ୍କ ପ୍ରକୃତ ଉତ୍ତରାଧିକାରୀ କିଏ? କିଭଳି ହେବ ସମ୍ପତ୍ତି ଭାଗବଣ୍ଟା? ବିଗ୍ ବି କଲେ ଘୋଷଣା। ବଲିଉଡର ସେହନାସା ତଥା ଅମିତାଭ ବଚ୍ଚନଙ୍କ ନିକଟରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ନିକଟରେ ସେ ନିଜ ଝିଅ ଶ୍ୱେତାଙ୍କୁ ନିଜ ଜୁହୁସ୍ଥିତ ପ୍ରତୀକ୍ଷା ବଙ୍ଗଳାକୁ ଗିଫ୍ଟ ଆକାରରେ ଦେଇଥିଲେ। 1564 ସ୍କୋୟାର ମିଟର ଅଞ୍ଚଳରେ ନିର୍ମାଣ ହୋଇଥିବା ଏହି ବଙ୍ଗଳା ପ୍ରାୟ 50 କୋଟିର ବୋଲି କୁହାଯାଉଛି। କିନ୍ତୁ ଲାଇଫଷ୍ଟାଇଲ ଏସିଆର ରିପୋର୍ଟ ଅନୁଯାୟୀ ଅମିତାଭ ବଚ୍ଚନଙ୍କ ନିକଟରେ 3190 କୋଟିର ସମ୍ପତ୍ତି ରହିଛି। ତାଙ୍କର ବଙ୍ଗଳା ଜଲସାଦାର ରହିବ 112 କୋଟି ଟଙ୍କା। ଏହା ବ୍ୟତୀତ ତାଙ୍କ ପାଖରେ ଜନକ ଏବଂ ବତ୍ସ ଭଳି ମଧ୍ୟ ଆଲିସାନ ବଙ୍ଗଳା ରହିଛି। Bentley Continental GT, Range Rover Autobiography, Rolls Royce Phantom, Lexus LX 570 ଏବଂ ଅଡି A8 ଭଳି ଲକ୍ଜୁରିୟସ୍ ଗାଡ଼ି ବ୍ୟତୀତ ବିଗ୍ ବି ଏକ ପ୍ରାଇଭେଟ ଜେଟ୍ର ବି ମାଲିକ ଅଟନ୍ତି, ଯାହାର ଦାମ ରହିଛି 260 କୋଟି ଟଙ୍କା। ତେବେ ସିଏ ନିଜ ଝିଅ ଶ୍ୱେତାଙ୍କ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଭାଗ ବାଣ୍ଟିଦେବେ ବୋଲି ସେ ଏହା ଘୋଷଣା କରିଛନ୍ତି। ରାହୁଲ ଦ୍ରାବିଡ ରହିବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍, ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ ବିସିସିଆଇ। ବଢ଼ିଲା ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିଲେ ରାହୁଲ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଏବଂ ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫଙ୍କ ଚୁକ୍ତି ଅବଧିକୁ ବୃଦ୍ଧି କରିଛି। ୱାର୍ଲଡ କପ୍ 2023 ପରେ ତାଙ୍କର ଚୁକ୍ତି ସମୟସୀମା ଶେଷ ହୋଇଯାଇଥିଲା। ଏବେ ବିସିସିଆଇ ତାଙ୍କ ଚୁକ୍ତିକୁ ବଢ଼ାଇ ଦିଆଯାଇଛି। ସିନିୟର ପୁରୁଷ ଟିମ୍ର ହେଡ୍ କୋଚ୍ ଭାବେ ରାହୁଲ ଦ୍ରାବିଡଙ୍କ ସହିତ ମଧ୍ୟ ବଢ଼ିଛି ସପୋର୍ଟ ଷ୍ଟାଫଙ୍କ ଚୁକ୍ତି ଅବଧି। ତେବେ ହେଡ୍ କୋଚ୍ ଏବଂ ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ କେତେ ଦିନ ପାଇଁ ବଢ଼ିଛି, ସେ ନେଇ ବିସିସିଆଇ କୌଣସି ସୂଚନା ଦେଇନାହିଁ। 50,000 କୋଟି ବଢ଼ିବ ସବସିଡି ବିଲ୍, 4.53 ଲକ୍ଷ କୋଟିକୁ ବୃଦ୍ଧି ପାଇପାରେ ମୋଟ ବ୍ୟୟ। ରନ୍ଧନ ଗ୍ୟାସ ଏବଂ ଖାଦ୍ୟ ନିରାପତ୍ତା ବାବଦ ବ୍ୟୟ ବୃଦ୍ଧି ଯୋଗୁଁ ଚଳିତ ବର୍ଷ ଦେଶର ହାରାହାରି ସବସିଡି ବିଲ୍ 50,000 କୋଟି ଟଙ୍କା ବଢ଼ିପାରେ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। 45 ଲକ୍ଷ କୋଟି ଟଙ୍କାର ବଜେଟରେ ଅନ୍ୟାନ୍ୟ କ୍ଷେତ୍ରରୁ ସଞ୍ଚୟ କରି ସରକାର ଏହାର ଭରଣା କରିବେ ବୋଲି ଅନୁମାନ କରାଯାଇଛି। 2023-24 ଆର୍ଥିକ ବର୍ଷର ବଜେଟରେ ସବସିଡି ବାବଦକୁ 4.03 ଲକ୍ଷ କୋଟି ଟଙ୍କା ବ୍ୟୟ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହା 4.53 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିପାରେ ବୋଲି ଅନୁମାନ କରାଯାଇଛି। ତେବେ ପୂର୍ବ ଆର୍ଥିକ ବର୍ଷ ତୁଳନାରେ ସବସିଡି ବ୍ୟୟ କମ୍ ରହିବ। ଉଚ୍ଚ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଶିଖିବେ ଜିଏସଟି ରିଟର୍ଣ୍ଣ ଫାଇଲିଂ। ୟୁପିଏସସି ପରୀକ୍ଷା ପାଇଁ ଦିଆଯିବ ନିୟମିତ କୋଚିଂ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ online course. Tally, GST return filing ବିଷୟରେ କରାଯିବ ପଦକ୍ଷେପ। ଏନେଇ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନାସ୍କମ୍ସ ସହ ବୁଝାମଣା ସ୍ୱାକ୍ଷର ହେବ। ଖୁବ୍ ଶୀଘ୍ର ଏହି ଯୋଜନାକୁ ସମସ୍ତ ଶିକ୍ଷାନୁଷ୍ଠାନରୁ ଲାଗୁ କରାଯିବ। କେବଳ ଏତିକି ନୁହେଁ, ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ନିୟମିତ ୟୁପିଏସସି ପରୀକ୍ଷା ପାଇଁ କୋଚିଂ କ୍ଲାସ ଆରମ୍ଭ ହେବ, ଯାହାର ଖର୍ଚ୍ଚ ସମ୍ପୃକ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନେ ବହନ କରିବେ। ୟୁପିଏସସି, ଓପିଏସସି ଓ ଜାମ୍ ଭଳି ଅନ୍ୟ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷାର ସିଲାବସକୁ ଶିକ୍ଷାନୁଷ୍ଠାନରେ ପଢ଼ିପାରିବ। ଏପରି ନିଷ୍ପତ୍ତି କରିଛି ଉଚ୍ଚଶିକ୍ଷା ବିଭାଗ। ଗତ 20 ତାରିଖରେ ଆୟୋଜିତ ଏକ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ରାତି ପାଇଲେ ମାର୍ଗଶିର ମାସ ପ୍ରଥମ ଗୁରୁବାର। ବିକ୍ରି ହେଲାଣି ଧାନ ମେଣ୍ଡା ଓ ପଦ୍ମ ଫୁଲ। ଘରକୁ ଆସିବେ ମା ଲକ୍ଷ୍ମୀ, ସେଥିପାଇଁ ଗୃହିଣୀମାନେ ଏଠାରୁ ଆରମ୍ଭ କଲେଣି ପ୍ରସ୍ତୁତି। ଧାନ ମେଣ୍ଟାରୁ ଆରମ୍ଭ କରି ମାଣ, ଖୁଟୁଲି, ପିଢ଼ା, ସେର ଏବଂ ନାଲି ହଳଦୀ ରଙ୍ଗର ଗେଣ୍ଡୁ ଫୁଲ ଏବଂ ପଦ୍ମଫୁଲ ଆଦି ବୁଧବାର ବଜାରରୁ କିଣିବେ। ଏଥିପାଇଁ ରାଜଧାନୀର ବାଟଘାଟ ହାଟରେ ବ୍ୟବସାୟୀମାନେ ପସରା ମେଲାଇଲେଣି। ଏଠାରେ ଧାନ ମେଣ୍ଟା, ଖୁଟୁଲି ଏବଂ ଏହା ସହ ଚାଉଳ ଏବଂ ବିଭିନ୍ନ ମାଣବସା ପୂଜା ସାମଗ୍ରୀ ବିକ୍ରି ହେଲାଣି। ଲକ୍ଷ୍ମୀପାଦ, ପଦ୍ମଫୁଲ ଆଦି ଚିତା ପାଇଁ ବିଭିନ୍ନ ଝାଞ୍ଚା ମାଙ୍କ ପିନ୍ଧାଇବା ପାଇଁ ନୂଆ ଏବଂ ରଙ୍ଗୀନ ଝିଲିମିଲି ବସ୍ତ୍ର ବିକ୍ରି ହେଉଛି। ଆସନ୍ତା 30 ତାରିଖ ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆସ ଦେଖିଯିବ ଆମ ଦୁର୍ଦ୍ଦଶା। ଇସ୍ରାଏଲ ଗସ୍ତ କରିବା ପରେ ଗାଜାକୁ ଯିବାକୁ ଏଲନ ମସ୍କ ଆମନ୍ତ୍ରଣ କଲା ହାମାସ। ଯୁଦ୍ଧ ମଧ୍ୟରେ ଇସ୍ରାଏଲ ଗସ୍ତ କରିଥିବା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କକୁ ହାମାସ ମଧ୍ୟ ନିମନ୍ତ୍ରଣ ପଠାଇଛି। ହାମାସର ଜଣେ ବରିଷ୍ଠ ନେତା ଏଲନ ମସ୍କକୁ ଗାଜା ଆସିବାକୁ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ଇସ୍ରାଏଲ ଆକ୍ରମଣରେ ଗାଜା ପଟିର ଅବସ୍ଥା କିଭଳି ହୋଇଛି, ତାହା ଦେଖାଇବାକୁ ମସ୍କର ଡାକିଛନ୍ତି ବୋଲି କହିଛନ୍ତି ହାମାସ ନେତା ଓସାମା ହମଦାନ। ଗାଜାରେ ଇସ୍ରାଏଲ ଭଳି ନରସଂହାର କରିଛି ଏବଂ ଧ୍ୱଂସର ତାଣ୍ଡବ ରଚିଛି, ତାହା ଆସି ଦେଖାଯିବାକୁ ଏଲନ ମସ୍କକୁ ନିମନ୍ତ୍ରଣ କରିଛୁ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।